Hello everyone, welcome to my channel. ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଆସିଯାଇଛି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି, ଯାହାର ନାଁ ହେଉଛି ଭାଙ୍ଗଡ଼ା ଫିସ୍ କରି। ଆଉ ଗୋଟେ କଥା କହିବା ପାଇଁ ଚାହିଁବି କି ଏଇ ମାଛକୁ ଓଡ଼ିଶାରେ କି ମାଛ ବୋଲି କୁହାଯାଏ, ଯଦି କାହାକୁ ଜଣା ଅଛି ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏଇ ମାଛକୁ ଏଇଠି ମହାରାଷ୍ଟ୍ରରେ ଭାଙ୍ଗଡ଼ା ଫିସ୍ ବୋଲି କହୁଛନ୍ତି, ତ ମୋର ବି ଆଦତ ହେଇଯାଇଛି। ଯେମିତିକି ଆପଣ ଦେଖିଲେ, ମୁଁ ସବୁ ମାଛକୁ ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରିକି ତାକୁ ରଖିଦେଇଛି ଗୋଟେ ସାଇଡ଼୍ରେ। ଆଉ ଏଠି କଢ଼େଇରେ ତେଲ ଗରମ ହେଲା ପରେ ମୁଁ ସବୁଯାକ ମାଛକୁ ବଢ଼ିଆ ସେ ଫ୍ରାଏ କରିକି ବାହାର କରିନେବି। ଦେନ୍ ତାପରେ ମୁଁ କରି ବନେଇବା ପାଇଁ ପ୍ରିପାରେସନ୍ କରିବି। ଯେମିତିକି ଆପଣ ଦେଖିଲେ, ମୁଁ ସବୁଯାକ ମାଛକୁ ବଢ଼ିଆ ସେ ଫ୍ରାଏ କରିକି ତାକୁ ବାହାର କରିନେଲି। ତାପରେ ମୁଁ ଏଠି କଢ଼େଇରେ ତେଲ ଥିଲା ଅଲରେଡ଼ି, ତା ଦେହରେ ମୁଁ ଆଉ କିଛି ତେଲ ଆଡ଼୍ କରିଲି। କଲା ପରେ ଦେନ୍ ଫୁଟଣ ଟିକେ ପକେଇଲି ତାକି ଭଲ ବାସ୍ନା ହେବା ପାଇଁ। ଦେନ୍ ପିଆଜ ଆଡ଼୍ କଲି ଆଉ ପିଆଜକୁ ଟିକେ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ହାଲକା ହାଲକା ଜଷ୍ଟ କଲର୍ ଭାଜି ନେବି। ଜଷ୍ଟ ପିଆଜ ଟିକେ ହାଲକା ହାଲକା ଭାଜି ହେଇଗଲେ ମୁଁ ତା ଦେହରେ ଆଳୁ ବି ଆଡ଼୍ କରିନେବି। ପିଆଜ ସାଙ୍ଗରେ ମୁଁ ଆଳୁଟା ଏଥିପାଇଁ ଆଡ଼୍ କରିକି ତାକି ପିଆଜ ଆଉ ଆଳୁ ଏକା ସାଙ୍ଗରେ ଭାଜି ହେଇଯିବ, ଫ୍ରାଏ ହେଇଯିବ ଭଲକି। ଆଉ ଆଳୁ ମୁଁ ଏବେ ପକେଇଲି, ତା ଦେହରେ ଲୁଣ ହଳଦୀ ପକେଇକି ତାକୁ ଭଲକି ଭାଜି ନେବି ଟିକେ ହାଲକା 2 ମିନିଟ୍ ପର୍ଯ୍ୟନ୍ତ ଚଲେଇ ନେବି। ଚଲେଇଲା ପରେ ମୁଁ ତାକୁ କଭର୍ କରିକି ଭାଜି ନେବି, ତାକି ଆଳୁଟା ଟିକେ ଭଲକି ଫ୍ରାଏ ହେଇଯିବ, ପିଆଜ ବି ଫ୍ରାଏ ହେଇଯିବ ଆଉ ଭଲକି ଟିକେ ସିଝିଲା ଭଳିଆ ବି ହେଇଯିବ। ତ ସେତିକି ସମୟ ମୁଁ ତାକୁ କ'ଣ କରିବି, କଭର୍ କରିକି ଭାଜି ନେବି। ଆଉ ହେଲା ପରେ ମୁଁ ତାକୁ ଖୋଦାରେ କ'ଣ କରିବି ନା କଭର୍ ଖୋଲିଦେବି। କଭର୍ ଖୋଲିଲା ପରେ ମୁଁ ଦେଖିବି ଯେତେବେଳେ ଆଳୁ ବି ଦେଖିପାରୁଥିବେ ଆପଣ କେମିତି ମୋର କେତେ ସୁନ୍ଦର ଭଲକି ଫ୍ରାଏ ହେଇଯାଇଛି, ପିଆଜ ବି ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଆଉ ଠିକ୍ ଏଇ ଟାଇମ୍ରେ ବେଶୀ ଭାଜିବ ନହେଲେ ଜଳିଯିବ। ଆଉ ଠିକ୍ ଏଇ ଟାଇମ୍ରେ ମୁଁ କ'ଣ କରିବି ନା ପ୍ରଥମେ ଲଙ୍କା ଗୁଣ୍ଡ ଆଡ଼୍ କରିବି ଟିକେ ଭଲ କଲର୍ ପାଇଁ, କାଶ୍ମୀରୀ ରେଡ଼୍ ଚିଲି। ଦେନ୍ ସେଇ ଟାଇମ୍ରେ ମୁଁ ଯେଉଁ ସୋରିଷ ମସଲା ଗ୍ରାଇଣ୍ଡ କରି ରଖିଥିଲି, କଳା ସୋରିଷ ଆଣ୍ଡ ଧଳା ସୋରିଷ, ଦୁଇ ଟାଇପ୍ର ସୋରିଷ ଆଉ ରେଡ଼୍ ଚିଲି, ମତଲବ କି ଯେଉଁ ଶୁଖିଲା ଲଙ୍କା ସେଇଟା, ରସୁଣ, ପିଆଜ, ଏତିକି ମୁଁ ମିକ୍ସ କରିକି ଗ୍ରାଇଣ୍ଡ କରିଥିଲି। ତାକୁ 1 ଟେବୁଲ୍ ସ୍ପୁନ୍ ୟା ତ ଆଉ ଟିକେ ହାଫ୍ ଟେବୁଲ୍ ସ୍ପୁନ୍ ପକେଇକି ତାକୁ ଭଲକି କଷି ନେବି, ଭଲକି ଭାଜି ନେବି। ଆଉ ମସଲାଟା ଜଳିବନି ବୋଲି ଟିକେ ହାଲକା ପାଣି ଦେଲି, ତାକି ଭଲକି ଭାଜି ହେଇଯିବ, ଆଳୁଟା ବି ଟିକେ ଭଲକି ସିଝିଯିବ, ମସଲାର ସ୍ମେଲଟା ବି ପଳେଇବ। ତ ତାକୁ କଭର୍ କରିକି ମୁଁ ବସ୍ 2-3 ମିନିଟ୍ ପର୍ଯ୍ୟନ୍ତ ଭଲକି ଟିକେ ଭାଜିଲି। ଭାଜିବା ପରେ ଏଇଠି ଦେଖିପାରୁଥିବେ ମୋର ଆଳୁଟା ବି ବଢ଼ିଆ ସିଝି ଯାଇଛି ଆଉ ଭାଙ୍ଗି ଯାଉଛି। ତ ସେଇ ଟାଇମ୍ରେ ମୁଁ କ'ଣ କରିବି, ଟିକେ ଭଲକି ଦେଖିବି ଆଉ ମୋତେ କେତିକି ଗ୍ରେଭି ଦରକାର, କ'ଣ ଦରକାର। ଠିକ୍ ଏତିକି ଯେତେବେଳେ ଗ୍ରେଭି ଥିବ, ବେଶୀ ନୁହେଁ, ବାସ୍ ଏତିକି ଗ୍ରେଭି ଥିବ। ଆଉ ମୁଁ ତା ଦେହରେ ଠିକ୍ ଟାଇମ୍ରେ ଆଳୁଟା ସିଝି ଯାଇଛି ଅଲରେଡ଼ି। ସେଇଥିରେ ମୁଁ କ'ଣ କରିବି ନା, ଆପଣଙ୍କ ପାଖରେ ଯଦି ଟମାଟୋ ଥିବ ଆପଣ ଟମାଟୋ ଦେଇପାରିବେ, ବଟ୍ ମୋ ପାଖରେ ଟମାଟୋ ନଥିଲା, ଖତମ ହେଇସାରିଥିଲା। ତ ସେଥିପାଇଁ ମୁଁ କ'ଣ କଲି, ଆମ୍ବୁଲ ମୁଁ ରଖିଥିଲି, ଆମ୍ବୁଲ ଟିକେ ଭିଜେଇକି ରଖିଥିଲି ଗରମ ପାଣିରେ, ଆମ୍ବୁଲ ଦେଲି ତାକି ଟିକେ ଖଟା ଲାଗିବ। ଏଇ ମାଛଟା ଟିକେ ଖଟା ଦେଲେ ମୋତେ ବହୁତ ଭଲ ଲାଗେ, ଟେଷ୍ଟ ଲାଗେ। ତ ଆମ୍ବୁଲ ଦେଇଥିଲି। ଆମ୍ବୁଲ ଦେବା ପରେ ମୁଁ 2 ମିନିଟ୍ ଟିକେ ଭଲକି ଫୁଟିଲା ପାଇଁ ଛାଡ଼ି ଦେଇଥିଲି। ତାପରେ କଭର୍ ଖୋଲିକି ମାଛକୁ ଆଡ଼୍ କରିନେଲି। ମାଛକୁ ମୁଁ ଏଇ ଟାଇମ୍ରେ ପକେଇଲି ଏଥିପାଇଁ କି ମାଛ ପଡ଼ିଲା ପରେ ଆମେ 2 ମିନିଟ୍ ଟିକେ ତାକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ୁନା କଭର୍ କରିକି, ତାକି ଭଲ ଲାଗିବ ବୋଲି, ଆଉ ତାର ଗ୍ରେଭିଟା ଯେତିକି ଦରକାର ସେତିକି ରହିବ। ବାସ୍ କଭର୍ କରି ତାକୁ ଛାଡ଼ିଦେଲି ଟିକେ ଫୁଟିଲା ପର୍ଯ୍ୟନ୍ତ। ମୋତେ ଯେତିକି ଗ୍ରେଭି ଦରକାର ଠିକ୍ ଥିଲା। ବାସ୍ ଏଇ ଟାଇମ୍ରେ ମୁଁ କ'ଣ କରିବି, ଟିକେ ଧନିଆ ପତ୍ର ପକାଇଦେବି ଆଉ ଧନିଆ ପତ୍ର ପକାଇ ଛାଡ଼ିଦେବି। ଧନିଆ ପତ୍ର ପକାଇବା ପରେ ମୁଁ ତାକୁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି, ତାକି ଟିକେ ଭଲକି ସେଟ୍ ହେଇଯାଉ। ଆଉ ଯଦି ଆପଣ ଚାହିଁବେ ତ ସାଙ୍ଗେ ସାଙ୍ଗେ ଧନିଆ ପତ୍ର ପକାଇକି ସର୍ଭ କରି ଖାଇ ବି ପାରିବେ, ଆଉ ଚାହିଁଲେ ସେଟ୍ ହେବା ପାଇଁ ଟିକେ 2-3 ମିନିଟ୍ ପାଇଁ ଛାଡ଼ିଦେବେ।
ଲାଷ୍ଟରେ ସେଟ୍ ହେଲା ପରେ ମୁଁ ଆପଣଙ୍କୁ ଏଇଠି କଭର୍ ଖୋଲିକି ଦେଖାଉଛି ମୋର ଏଇଟା ଲାଷ୍ଟ, ମତଲବ କି ଫାଇନାଲ୍ ଲୁକ୍। ଭଲ ଲାଗୁଛି କି ନାହିଁ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ମୋର ଫିସ୍ କରି ରେସିପିଟା କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଯଦି ଏଇ ଫିସ୍ର ନାଁଟା ଓଡ଼ିଶାରେ କ'ଣ କୁହନ୍ତି ଯେ ସେଇଟା ବି କିଏ ଜାଣିଛନ୍ତି, ତାହେଲେ ମୋତେ ସେଇଟା ବି ନିଶ୍ଚୟ କମେଣ୍ଟ କରନ୍ତୁ। ଆଜିର ମୋର ଛୋଟିଆ ବ୍ଲଗ୍ଟି ବାସ୍ ଏତିକି ବାଟ ହିଁ ଥିଲା। ଯଦି ଆପଣଙ୍କୁ ବ୍ଲଗ୍ଟି କିଛି ବି ଟିକେ ଭଲ ଲାଗିଛି, ତାହେଲେ ଜମା ବି ଭୁଲନ୍ତୁନି ଗୋଟେ ଲାଇକ୍ ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ। ମୁଁ ପୁଣି ଦେଖାହେଉଛି ଆପଣଙ୍କ ସହିତ ଗୋଟେ ନୂଆ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ।